ଆଉ ଏଠି ବି ସମସ୍ତେ କୁହନ୍ତି ଏଇ ପାଖରେ ଏଇଠି ଭୂତ କେଉଁଠି ବାହାରେ ଏ ଘରେ।
ଫୁଲଟିଏ ଷଣ୍ଢ ବଜାରେ ବୁଲନ୍ତି, ପରିଚୟ ନାହିଁ ତାହାର। ତମକୁ ଦେଖିଲେ ସମସ୍ତେ କୁହନ୍ତି, ଇଏ ନାଲି ଆମ୍ବଟା କାହାର?
ହାଏ, ହ୍ୟାଲୋ, ନମସ୍ତେ। ମୁଁ ଆପଣମାନଙ୍କର ଆଙ୍କର ରକଷ୍ଟାର ରାଜ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଙ୍କର ରାଜ ଲାଇଫଷ୍ଟାଇଲ୍କି ଆପଣମାନଙ୍କୁ ସ୍ୱାଗତ।
ହାଏ, ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ବର୍ତ୍ତମାନ ମେଲୋଡ଼ି ସରିଲା ପରେ ଭୋକ କଲା, ଆସି ଟିକେ ଖାଉଛି ଏବଂ ସବୁଦିନ ବି ଏହା ଖାଏ। ବେଳେବେଳେ ଉପାସ ରହିଯାଏ, ନିଦ ମାଡ଼ା ଶୋଇପଡ଼େ। ଆଉ ଏମିତି ସନ୍ଧ୍ୟାବେଳେ କିଛି ଖିଆ ନଥାଏ, ଯାହା କମ୍ କମ୍ ଖାଏ ସନ୍ଧ୍ୟାବେଳେ। ରାତିରେ, ରାତି ମେଲୋଡ଼ି ସରିଲା ପରେ ଭୋକ ପୁରା ଅଲଗା ପ୍ରକାର ଭୋକ। ତ ରାତିରେ ମେସ୍ରୁ ଆସେ, ଏଇ ଜରିରେ ଏମିତି ରାଜ ଲେଖା ହେଇଛି ମୋ ନାଁ। ରାଜରେ ରୁଟି ଆସେ ଆଉ ଏଇଟା ରୁଟି ଆଉ ଏଟା ବିନ୍ ଛୁଇଁ ଭଜା ଛଣା। ଆଉ ମୁଁ ନିଜେ ପର୍ସନାଲି କିଛି କିଛି ଆଣିଥାଏ ଖାଇବା ପାଇଁ। ଏଇ କଦଳୀ ଫଦଳୀ ଟିକେ ଖାଏ ଆଉ ବାଦାମ, କଞ୍ଚା ବାଦାମ, କଞ୍ଚା ବାଦାମ ଟିକେ ଖାଏ। ଆଉ ଏମିତି ଖାଇ ପିଇ ଶୋଇପଡ଼େ। ପୁଣି ସକାଳୁ ଉଠେ। ମୁଁ ବେଶୀ ଶୁଏ ଟିକେ, ସେଥିପାଇଁ ବହୁତ ଚିଡ଼ନ୍ତି ମୋତେ, ମାନେ ଆସିକି ଶୋଇପଡ଼ୁଛି, ଉଠିବି ଏକାଥରେ 3ଟା 4ଟା ବେଳକୁ। ଖାଇବା ପିଇବା ଟିକେ ମୋର ଠିକ୍ଠାକ୍ ହୁଏନି। ଆଉ ଝଡ଼ିଗଲିଣି ଏଇଥିପାଇଁ ଯେ ମୋ ଦେହ ଟିକେ ଖରାପ ଥିଲା, ମୁଁ ଝଡ଼ି ଯାଇଛି। ଆଉ ବହୁତ ଦର୍ଶକମାନେ ବି କହିଛନ୍ତି କି ଭାଇ କ'ଣ ଝଡ଼ିଗଲାଣି, ଖରାପ ଥିଲା ଝଡ଼ିଗଲାଣି। ଆଉ ଏବେ ଠିକ୍ଠାକ୍ ଅଛି, ବହୁତ ଭଲ ଅଛି। ଆଉ ଲାଇଫଟା ଏମିତି, ହଁ, ଖାଇବା ପିଇବା, ବଞ୍ଚିବା। ଘର ଫ୍ୟାମିଲି ଛାଡ଼ି ଆସି, ସ୍ତ୍ରୀ, ମା, ପିଲା ଛୁଆଙ୍କୁ ସମସ୍ତଙ୍କୁ ଛାଡ଼ିକି ଆସି ଗୋଟେ କଳାକାର ଖଟିବାଟା କେତେ ଦୁଃଖଦାୟକ। ମାନେ ଯେଉଁ ମା ମାନେ ନିଜକୁ, ନିଜ ଛୁଆକୁ ମାନେ ପାଳନ କରିଥାଏ, ଛୋଟବେଳୁ ତା ପାଖରେ ରଖିଥାଏ, କିନ୍ତୁ ସେଇ ପୁଅ ବଡ଼ ହେଲା ପରେ ଆଜ୍ଞା ଇନକମ୍ ପାଇଁ ତ କ'ଣ କ'ଣ କରିବାକୁ ପଡ଼େ, ଲାଷ୍ଟକୁ ମାଆଠୁ ବି ଦୂରେଇବାକୁ ପଡ଼େ। ଏମିତି ବି ଜୀବନ ଅଛି, ଏମିତି ବି ଭଗବାନ କରିଛନ୍ତି। ଦୁଃଖ ଲାଗୁଛି ଆଜ୍ଞା, ମାଆକୁ ଛାଡ଼ିକି ଆସି ବାହାରେ ରହିବାଟା। ଘରେ ସ୍ତ୍ରୀ ସିଏ ବି ସବୁବେଳେ ସାଥୀ ଦରକାର ନା, ଆଉ ବିନା ସାଥିରେ ଲାଇଫଟା ବି କିଛି ନୁହଁ, ଏଇଟା ବି ନିଜେ ବୁଝୁଛି ମୁଁ। କିନ୍ତୁ କ'ଣ କରିବା, କଳାକାର ତ ଜୀବନଟା ହିଁ ସେଇଆ ଆଜ୍ଞା। ଆଉ ଏମିତି ଚାଲିଛି, ଦେଖିବା ଭଗବାନ ଯେପର୍ଯ୍ୟନ୍ତ ଚାଲିବ। ଏମିତି ରୁଟି ଭଜା କଦଳୀ ଫଦଳୀ ଖାଇକି ମଣିଷ ହେଇଗଲେ ଗଲା, ଟେନସନ୍ ନାହିଁ କିଛି। ହଁ, ତ ଆଉ ଗୋଟେ କଥା, ମୁଁ ବହୁତ ଫ୍ରାଙ୍କ, ମୁଁ ବହୁତ ଖୁଲମ ଖୁଲା ପିଲା। ମୁଁ ମାନେ ମୁଁ ମୋ ମନ ଭିତରେ ଛନ୍ଦ କପଟ କିଛି ନଥାଏ କି ମୁଁ ଚାହେଁନି ଯେ ମାନେ ମୁଁ କାହାକୁ ସେମିତି ଖରାପ ବ୍ୟବହାର କରେନି। କିନ୍ତୁ ଗୋଟେ କଥା, ମୁଁ ବହୁତ ଖୁଲମ ଖୁଲା। ମୁଁ ଆପଣମାନେ ଭାବୁଥିବେ ବ୍ଲଗ୍ ମାନେ ଏବେ ଯେହେତୁ ତୁଳସୀ କମ୍ୟୁନିଟିରେ ଅଛି ଇଏ, ସେମିତି କିଛି ଆଜ୍ଞା ଇଏ ନାହିଁ। ମୁଁ ଯାହା ନିଜ ଲାଇଫ୍ କଥା, ନିଜ ଯାହା ବି କରୁଛି, ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ଯେହେତୁ ବହୁତ ଦର୍ଶକମାନେ ମାନେ ମୋତେ ଭଲ ପାଆନ୍ତି, ମାନେ ଦେଖା କରିବାକୁ ଆସନ୍ତି, ମିଟ୍ କରିବା ପାଇଁ ଆସନ୍ତି, ଆଉ ପାଆନ୍ତିନି, ପଳେଇ ଯାଆନ୍ତି, ମେସେଜ କରନ୍ତି। ସେଥିପାଇଁ ଭାଇ ତୁମେ ଘର କେଉଁଠି, ତୁମେ କ'ଣ କର, ସବୁ ସମସ୍ତଙ୍କୁ ବି ଲାଇଫ୍ରେ ବିଷୟରେ କିଛି ଜାଣିବା ଦରକାର। ତ ସେଇ କଥା ମୁଁ ବି ଜଣେଇବି ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ। ମୁଁ ସବୁ ଦେଖେଇବି, ଆମ ଘର ଦ୍ୱାର, ଆମ ସବୁ ମୁଁ ମାନେ ଚଳଣି ଫଳଣି ସବୁ ଦେଖେଇବି। ଆଉ ଦର୍ଶକମାନଙ୍କୁ ଏତିକି ମୋର ଭରସା ରଖନ୍ତୁ। କିନ୍ତୁ ଗୋଟେ କଥା, ସବସ୍କ୍ରାଇବ୍ କରିବେ ନ କରିବେ ସେଇଟା ତ ଆଜ୍ଞା ବଡ଼ କଥା ନୁହଁ, ଆଉ ଲାଇକ୍ ସେଟା ବଡ଼ କଥା ନୁହଁ। କିନ୍ତୁ ଗୋଟେ ସବୁଠୁ ମୋତେ ଖୁସି ଲାଗିବ ଆଜ୍ଞା, ଯଦି ଆପଣମାନେ କମେଣ୍ଟରେ ଟିକେ କିଛି ଲେଖିବେ। ଏଇଟା ହେଉଛି ଆଜ୍ଞା ମୋର ରିକ୍ୱେଷ୍ଟ ଆପଣମାନଙ୍କୁ, କମେଣ୍ଟ ବକ୍ସରେ ଲେଖିବେ।
ରୁମ୍ ଦେଇଛନ୍ତି ଏଇ ଘରେ, କେମିତିଆ ରୁମ୍। ଆଉ ଏଇଟା ହେଉଛି ସେ ଦୃଶ୍ୟ।
ଆଜ୍ଞା, ଆସିଥିଲି ବାହାରକୁ ଟିକେ ପାସ୍ ଆସିଥିଲି ଆଉ ଦେଖିଲି ଗୋଟେ ପୁରୁଣା ଘରଟା ଭଙ୍ଗା ହେଇ ପଡ଼ିଛି, ବୋଧେ ଭୂତ ଭଙ୍ଗା ଲେଖା ଲାଗୁଛି। ଆଉ ଏଠି ବି ସମସ୍ତେ କୁହନ୍ତି ଏଇ ପାଖରେ ଏଇଠି ଭୂତ କେଉଁଠି ବାହାରେ ଏ ଘରେ। ଏଇ ଯେଉଁ ଡାକ ବଙ୍ଗଳା ବୋଧେ ନୁହଁ, ଏଇଟା କାହା ଘର ବୋଧେ, ପର୍ସନାଲ୍ ଘର। ଆଉ ଏଇଠି ଭୂତ ବାହାରେ। ଆଉ ମାନେ ମୋତେ ଏଇ ପାଖ ଲୋକ କହିଛନ୍ତି ଏଇଠି ଭୂତ ବାହାରେ ବୋଲି। ଆଉ ଏଠି ଆମେ ସେ ପାଖରେ ଅଛୁ, ସାଇଡ଼୍ରେ ହିଁ ଅଛୁ। ଆଉ ସତରେ ଭୂତ ବାହାରେ କି ବିଷୟରେ ମୁଁ ଜାଣିନି, କିନ୍ତୁ ଦିନବେଳା ଅଛି। ସେ ଘର ଭିତରକୁ ଟିକେ ଯିବା, ଦେଖିବା ତା ଭିତରେ କ'ଣ ଅଛି, କେଉଁଠି ଭୂତ କେଉଁଠି ରହୁଛି, କେଉଁଠି ଖାଉଛି, କେଉଁଠି କ'ଣ କରୁଛି। ଭିତରକୁ ଟିକେ ଯିବା, ଦେଖିବା। ଦେଖନ୍ତୁ, ଚାଲନ୍ତୁ ଯିବା ଦେଖିବା। ଭୂତ ଭୂତ ଭୂତ, ଚାଲନ୍ତୁ ଦେଖିବା ଭୂତକୁ। ଭୂତ କୁଆଡ଼େ ଗଲା? ତ ଲାଗୁଛି ଗୋଟେ ଭୂତ ବୋଧେ ରହନ୍ତି ଏଇଠି, ଖିଆପିଆ କରନ୍ତି ଏଇଠି ଭୂତ। ପୁରା ଭୂତ ବଙ୍ଗଳା ଲେଖା ହେଇଛି। ବଢ଼ିଆ ବିଲ୍ଡିଂ ସବୁ ହେଇଛି ଏପଟେ। ଆଉ ବିଲ୍ଡିଂ ସାଇଡ଼୍ରେ ଗୋଟେ ବଙ୍ଗଳାଟା ଭୂତ ବଙ୍ଗଳା ଭଳିଆ ହେଇଛି। ଏଠି ବୋଧେ ଆଗରୁ କିଏ ରହୁଥିଲେ, ଆଉ ଅଫିସିଆଲି ଘର କିଏ ଥିଲେ ରହୁଥିଲେ। ଦିନବେଳା ତ ଏତେ କାହିଁ ଭୟ ଲାଗୁନି କିଛି। ଏଇଟା ହେଉଛି ଭୂତର ବାଟ ଘର, ଏଇଟା ଭୂତର ଡାଇନିଂ, ଆଉ ଏଇଟା ଭୂତର ବେଡ଼ରୁମ୍। ଆଉ ଇରେ ବାପରେ, ଏଠି ଆଗରୁ କିଏ ଅଫିସିଆଲ ରହୁଥିଲେ। ଏଠି ଆଜ୍ଞା ଭୂତ ରହୁନି ଏଇଠି। ଇ ଭଗବାନ, ଏଠି ତ ଭୂତ ନାହିଁ, ଖାଲି ଗଞ୍ଜେଇ, ଖାଲି ଏଠି ମାଳ ମାଳ ଖାଲି ଗଞ୍ଜେଇ। ଗଞ୍ଜେଇ ଟାଣିକି ଏଠି ପୁରା ଅବସ୍ଥା ରଖିନାହାନ୍ତି। ଭୂତ ବୋଧେ ଟାଣେ ଗଞ୍ଜେଇ ଏଠି ରାତିରେ। ହେଲା, ଟୋଟାଲ୍ ଏଠି ଗଞ୍ଜେଇ ଫଞ୍ଜେଇ ଟାଣିକି ପୁରା ଆକ୍ରାନ୍ତ ସରିଲାଣି। ଏ ବାପରେ, ଭୂତ କୋଠି ଭଳିଆ ହେଇଛି। ଏ ଭୂତ ତ କିଏ ନାହାନ୍ତି ଆଜ୍ଞା। ଏରିଆ ଲୋକ କହୁଥିଲେ ଏଇଠି ଭୂତ ବାହାରେ, କାହିଁ ଭୂତ କିଛି ନାହିଁ ଏଠି। ଏଠି କିଛି ନାହିଁ, ଏଠି କାହିଁ ଲାଗୁନି ଭୂତ ରହିଲା ଭଳିଆ। ରାତିରେ ରହୁଥିବେ କି ଦିନରେ ତ କେହି ନାହାନ୍ତି ଭୂତ। ଦେଖିବା ଯଦି ସନ୍ଧ୍ୟାବେଳେ ଯଦି ଆସିବା, ଦେଖିବା କ'ଣ ହେଉଛି। ଏବେ ଆଉ ଗୋଟେ କଥା ହେଲା, ଏବେ ଆମର ଯିଏ ମ୍ୟୁଜିସିଆନ୍ ଅଛି ନିମା ଭାଇ ଅଛନ୍ତି, ଆଉ ଆଜି ତାଙ୍କ ସାଙ୍ଗର କାହାର ଭଉଣୀର ବାହାଘର ଇମାମି ମନ୍ଦିରରେ। ଏ ଯେଉଁ ବାଲେଶ୍ୱରରେ ଏ ଫେମସ୍, ଏଇଟା ଓଡ଼ିଶାରେ ବୋଧେ ସେକେଣ୍ଡ ଜଗନ୍ନାଥଙ୍କ ମନ୍ଦିର ସେଇ ଟାଇପ୍ର ସେବା ହେଉଛି ଏଇଟା ବୋଧେ କୁହନ୍ତି। ମୁଁ ଜାଣିନି, ଏଇଟା ଗଲା ପରେ ଜାଣିପାରିବି। ଆଉ ମୁଁ ଶୁଣିଛି ଯାହା, କିନ୍ତୁ ବର୍ତ୍ତମାନ ଯାଉଛି ଇମାମି ମନ୍ଦିର। ଆଉ ସେଇଠି ଗୋଟେ ଭୋଜି ଅଛି ଆମର ଜଣଙ୍କ ଭଉଣୀ ବାହାଘର ଜଣଙ୍କର। ଆଉ ଟିକେ ମନ୍ଦିର ବି ଦେଖିନି, ଯାହା ବଢ଼ିଆ ହେଲା। ଟିକେ ମନ୍ଦିର ଟିକେ ଯିବା, ବୁଲିବା, ଆଉ ମନ୍ଦିରରେ କ'ଣ କ'ଣ ସବୁ ଅଛି, ଆଉ ଭଗବାନ କେମିତି ଭଗବାନ, ଏଠି କ'ଣ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଆଉ ଚାଲନ୍ତୁ ଯିବା ପ୍ରଭୁ ଜଗନ୍ନାଥ ମନ୍ଦିର, ଇମାମି ମନ୍ଦିର, ଚାଲନ୍ତୁ। ଏଇଟା ହେଉଛି ପ୍ରବେଶ ପଥ ମନ୍ଦିର। ଏଇଠି ସାମ୍ନାରେ ଅଛି ମନ୍ଦିର ପ୍ରବେଶ ପଥ। ଏଇପଟେ ଆସିବ, ଏପଟେ ଖାଇବା ଜାଗା। ଟଙ୍କ ତୋରାଣୀ, ଏ ତୋରାଣୀ ଏଠି ଲେଖା ହେଇଛି ଟଙ୍କ ତୋରାଣୀ, ଏଠାରେ ମିଳେ 5 ଟଙ୍କା। ଏଠି ଆପଣମାନେ ଆସିଲେ ଟଙ୍କ ତୋରାଣୀ ପିଇପାରିବେ। ଫାଇନାଲି ଆମେ ପହଞ୍ଚିଗଲୁ ଇମାମି ମନ୍ଦିର। ଇମାମି ପେପର ମିଲ୍ ଦ୍ୱାରା ଏଇଟା ତିଆରି ହେଇଛି। ଏଇଟା 14 ବର୍ଷ ହେଲା ମନ୍ଦିରକୁ। ଆଉ ଯିବା ଟିକେ ଭିତରେ ଭିତରେ ଦେଖିବା ଟିକେ କ'ଣ କେମିତି ହେଇଛି। ଗଲୁ ମନ୍ଦିରକୁ।
ବିଶ୍ୱାସ କରନ୍ତୁ, ମାନେ ଏଇ ଆସିବି ଆସିବି ବୋଲି ଇମାମି ମନ୍ଦିର ଆସିପାରୁନାହିଁ ବାଲେଶ୍ୱର କ୍ୟାମ୍ପରେ, କିନ୍ତୁ ଦେଖିଲେ, କିନ୍ତୁ ଭଗବାନଙ୍କ ଦୟା ଆଜି ମୋତେ ପାଖକୁ ଡାକିଛନ୍ତି ଆଉ ତାଙ୍କ ଡୋରି ବି ଲାଗିଛି। ତ ଦେଖନ୍ତୁ କି ସୁନ୍ଦର ମନ୍ଦିର ହେଇଛି, ଜଗନ୍ନାଥଙ୍କ ମନ୍ଦିର। ମାନେ କିଛି ୱାର୍ଡ଼ ନାହିଁ ଆଜ୍ଞା କହିବା ପାଇଁ। ଆଉ ସତି ଲାଗୁଛି ଗୋଟେ ଠିଆ ହେଇଛି, ଗୋଟେ ରଥ ଠିଆ ହେଇଛି, ସତି ଜଗନ୍ନାଥଙ୍କ ରଥ ଥୁଆ ହେଇଛି, ବଡ଼ ରଥଟା ସେମିତି ଲାଗୁଛି। ଆଉ ବହୁତ ବଢ଼ିଆ ଜାଗା। ଫାଇନାଲି ପ୍ରଭୁଙ୍କ ଦର୍ଶନ କଲି, ବହୁତ ସୁନ୍ଦର ଲାଗିଲା ଏବଂ ମନ ବି ଶାନ୍ତ, ମନ ବୁଝିଗଲା। ଆଉ ବହୁତ ଭଲ ଲାଗୁଛି ଏବଂ ଶାନ୍ତି ବି ଲାଗୁଛି ଯାହା ପ୍ରଭୁଙ୍କ ଦର୍ଶନ କଲି। ଆଉ ଯାହା ହଉ ଆଜି ଯାହା ହଉ ଠାକୁରଙ୍କ ଡୋରି ଥିଲା, ଆସି ପହଞ୍ଚିଗଲି। Thank you so much Nima ଭାଇ, ଯାହା ହଉ ତାଙ୍କ ପାଇଁ ମୁଁ ଆଜି ମନ୍ଦିର ଦେଖିପାରୁଛି, ପ୍ରଭୁଙ୍କୁ ଦେଖିପାରୁଛି। ଆଉ ଏବେ ତ ଟାଇମ୍ ହେଲାଣି, ଫେରିଯିବା ରୁମ୍କୁ। ଆଉ ଆଜି ବର୍ଷା, ପ୍ରବଳ ବର୍ଷା ହେଇଛି, ଏବେ ଛାଡ଼ିଲା, ପୁଣି ଖରା ହେଉଛି। ଯାହା ମନ୍ଦିର ଦର୍ଶନ ସରିଲା, ଏବେ ଚାଲିଲୁ ରୁମ୍କୁ, ସେଠି ଗଲେ ଦେଖା। Thank you so much ଏବଂ ଜୟ ଜଗନ୍ନାଥ।